ବିନା ଭକ୍ତରେ ଓ କୋଭିଡ ଗାଇଡଲାଇନ ଭିତରେ ଶ୍ରୀକ୍ଷେତ୍ରରେ ନିରାଡମ୍ବର ସହକାରେ ସମ୍ପନ୍ନ ହୋଇଛି ସ୍ନାନଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି ସବୁ ନୀତିକାନ୍ତି। ପହଣ୍ଡି, ଜଳବିଜେ, ହାତୀ ବେଶ ସରି ସନ୍ଧ୍ୟା ପୂର୍ବରୁ ବାହୁଡ଼ା ପହଣ୍ଡିରେ ଅଣସର ଘରକୁ ବିଜେ କରିଛନ୍ତି ଚତୁର୍ଥା ବିଗ୍ରହ। ଆଜିଠାରୁ ଆରମ୍ଭ ହୋଇଛି 15 ଦିନିଆ ଅଣସର ନୀତି। ଗୋଟିଏ ମାତ୍ର ବିଧି ଭଙ୍ଗ ହୋଇଛି। କୋଭିଡ କଟକଣା ଯୋଗୁଁ ସ୍ନାନ ବେଦୀରେ ଛେରା ପହଁରା କରିନାହାନ୍ତି ଗଜପତି। ତାଙ୍କ ପ୍ରତିନିଧି ଭାବରେ ଏହି କାର୍ଯ୍ୟ ତୁଲାଇଛନ୍ତି ମୁଦିରସ୍ତ।
ସେଇ ରୀତିନୀତି, ସେଇ ରୂପଭେକ, ସେଇ ପ୍ରଥା, ସେଇ ପରମ୍ପରା। ହେଲେ ଗୋଟିଏ ଅଭାବ ଥିଲା, ଭକ୍ତ ଗହଳି। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା। ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହୋଇଛି ବିରଳ ଅଧ୍ୟାୟ। କୋଭିଡ କଟକଣା ପାଇଁ ଭକ୍ତ ଭଗବାନଙ୍କ ଭିତରେ ସୃଷ୍ଟି ହୋଇଛି ଦୂରତା। ସେବାୟତ, ପ୍ରଶାସନ ଓ ପୋଲିସର ସମ୍ପୂର୍ଣ୍ଣ ସହଯୋଗରେ ସୁରୁଖୁରୁରେ ସରିଛି ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ଗୁରୁବାର ରାତି 1:25ରେ ଆରମ୍ଭ ହୋଇଥିଲା ଠାକୁରଙ୍କ ପହଣ୍ଡି। ପ୍ରଥମେ ଶ୍ରୀ ବଳଭଦ୍ର, ପରେ ଦେବୀ ସୁଭଦ୍ରା, ପଛରେ ଶ୍ରୀ ଜଗନ୍ନାଥ ଓ ଶେଷରେ ଶ୍ରୀ ମଦନ ମୋହନଙ୍କୁ ଧାଡ଼ି ପହଣ୍ଡିରେ ରତ୍ନବେଦୀରୁ ଅଣାଯାଇଥିଲା ସ୍ନାନବେଦୀକୁ। ଭୋର ପ୍ରାୟ 3:15 ସୁଦ୍ଧା ସରିଯାଇଥିଲା ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି। ସ୍ନାନବେଦୀରେ ସବୁ ରୀତିନୀତି ସହ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଜଳ ଲାଗି। ପୂର୍ବରୁ ଅଧିବାସ କରି ରଖାଯାଇଥିବା 108 ଗରା ଜଳକୁ ସ୍ନାନବେଦୀକୁ ଆଣିଥିଲେ ଗରାବଡୁ ସେବାୟତ। ପୂଜାପଣ୍ଡା ସାମନ୍ତ ଷୋଡ଼ଶ ଉପଚାର କରିବା ପରେ ଶ୍ରୀଅଙ୍ଗରେ ଢଳାଯାଇଥିଲା ସୁବାସିତ ଜଳ। ସକାଳ 9ଟା ବେଳକୁ ସ୍ନାନନୀତି ସମ୍ପନ୍ନ ହୋଇଥିଲା। 10:43ରେ ହୋଇଥିଲା ଛେରା ପହଁରା। କିନ୍ତୁ ଏଥର ଭଙ୍ଗ ହୋଇଥିଲା ବିଧି। ଛେରା ପହଁରା ପାଇଁ ଆସିନଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତାଙ୍କ ଅନୁପସ୍ଥିତିରେ ବିଧି ରକ୍ଷା କରି ଛେରା ପହଁରା କରିଥିଲେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ। କୋଭିଡ ଗାଇଡଲାଇନ ପାଳନ ଓ 65 ବର୍ଷରୁ ଅଧିକ ବୟସ ହୋଇଥିବାରୁ ପଟୁଆର ଓ ପାଲିଙ୍କିରେ ଆସିବା ଅସମ୍ଭବ ଥିଲା ବୋଲି କହିଛନ୍ତି ଗଜପତି। 1976ରେ ଆମେରିକାରେ LLM କରୁଥିବା ବେଳେ ସେ ଛେରା ପହଁରା କରିପାରିନଥିଲେ। ମୁଦିରସ୍ତ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ଠାକୁରଙ୍କ ଗଜାନନ ବେଶ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରୁ ଆସିଥିବା ହାତୀ ବେଶକୁ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଏସବୁ ପର୍ବ ପ୍ରାୟ 11:50 ବେଳକୁ ଶେଷ ହୋଇଯାଇଥିଲା।
ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ, କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ।
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ଥିଲା ଏବଂ ସମସ୍ତ କାର୍ଯ୍ୟସୂଚୀ ଠିକ୍ ଭାବରେ କରାଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମସ୍ତ ସେବାୟତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟ ସମ୍ଭବପର ହେଇଛି।
ସେପଟେ 144 ଧାରା ଓ 7ଟି ସୁରକ୍ଷା ଜୋନ୍ରେ ଫୋର୍ସ ମୁତୟନ କରି ଭକ୍ତଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାରେ ସଫଳ ହୋଇଥିଲା ପୋଲିସ। ସୁରକ୍ଷା ଜୋନ୍ରେ ପୋଲିସର କଟକଣାକୁ ମାନିଛନ୍ତି ସହରବାସୀ। ଆଉ ପୁରୀରୁ ଦୂରରେ ରହି ଭକ୍ତମାନେ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଛି ପ୍ରଶାସନ। ଶ୍ରୀମନ୍ଦିର ଭିତରେ କୌଣସି ପୋଲିସ ମୁତୟନ କରାଯାଇନଥିବା ବେଳେ ଜେଟିପିମାନେ ନୀତି ସଠିକ୍ ଭାବେ ସମ୍ପାଦନ କରିଛନ୍ତି ବୋଲି କହିଛନ୍ତି ଏସ୍ପି।
ପୁରୀର ଜିଲ୍ଲାବାସୀ और ପୁରୀର ସହରର ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଆମର କଟକଣା ଥିଲା ସେଠାର ସମ୍ମାନ କରିକି ଘରେ ବସିଲେ, ଘରେ ଦର୍ଶନ କଲେ। ଏଇ କଠୋର ଷ୍ଟେପ୍ସ ସାଙ୍ଗରେ ରହିକରି ସମସ୍ତେ ତ୍ୟାଗ କରିକି ଏଇ ନୀତିକୁ ସଫଳ କରିବାରେ ସହଯୋଗ କରିଛନ୍ତି।
ନାଇଁ, ଆମେ ମନ୍ଦିର ଭିତରେ ପୋଲିସର ଡିପ୍ଲୟମେଣ୍ଟ ନାହିଁ। ଆମେ କେବଳ ବଡ଼ଦାଣ୍ଡରେ ଏବଂ ମନ୍ଦିର ସାମ୍ନା ଅଞ୍ଚଳରେ କୌଣସି ଲୋକ ଯେମିତି ନ ଆସନ୍ତି, କୋଭିଡ ଗାଇଡ଼ଲାଇନ୍ ଯେମିତି ପାଳନ କରାଯାଇପାରେ ବାହାର ଅଞ୍ଚଳରେ, ତାକୁ ଆମେ ଦୃଷ୍ଟିରେ ରଖି ପୋଲିସ ମୁତୟନ କରିଥିଲୁ।
ସୀମିତ ସେବାୟତଙ୍କୁ ନେଇ ମହାପ୍ରଭୁଙ୍କ ସ୍ନାନଯାତ୍ରାର ସବୁ ନୀତିକାନ୍ତି ସୁରୁଖୁରୁରେ ସରିଛି। ସନ୍ଧ୍ୟା ପୂର୍ବରୁ ବେଶ ଓଲାଗି ହୋଇ ବାହୁଡ଼ା ପହଣ୍ଡିରେ ଅଣସର ଘରକୁ ବିଜେ କରିଛନ୍ତି ଶ୍ରୀଜୀଉ। ଏଥିସହ ଆରମ୍ଭ ହୋଇଯାଇଛି ଅଣସର ନୀତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।